ପ୍ରବଳ ବର୍ଷାରେ ଜଳମଗ୍ନ ହେଲା ଗାଁ। ଟ୍ୟୁବ୍ରେ ବାନ୍ଧି ଶବକୁ ଶ୍ମଶାନକୁ ନେଲେ ପରିବାର ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ବ୍ଲକର ଘଟକୁଡ଼ି ପଞ୍ଚାୟତ ଗୋଡ଼ରଣା ପଡ଼ା ଗାଁରେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ତେବେ ସୁରେଶ, ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଆମେ ଦେଖିପାରୁଛୁ ସିଧାସଳଖ ପ୍ରବଳ ବର୍ଷାରେ ଜଳମଗ୍ନ ରହୁଛି ପୁରାପୁରି ଗାଁ ଏବଂ ଟ୍ୟୁବରେ ବାନ୍ଧି ଶବକୁ ଶ୍ମଶାନକୁ ନେଉଛନ୍ତି ପରିବାର ଲୋକ। ଏକ ଅଭାବନୀୟ ଚିତ୍ର ଆମେ କହିପାରିବା। ପ୍ରଶାସନ ଏଥିରେ କେଉଁଠି ନା କେଉଁଠି ବିଫଳ ହେଉଛି ମଧ୍ୟ ସିଧାସଳଖ ଚିତ୍ର ଦେଖି ସ୍ପଷ୍ଟ ଅନୁମାନ କରିହେଉଛି।
ଦେଖନ୍ତୁ ସମୟ, ଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା। ବ୍ରହ୍ମଗିରି ବ୍ଲକର ଘଟକୁଡ଼ି ପଞ୍ଚାୟତର ଗୌଡ଼ରଣପଡ଼ା ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି। ଲଗାଣ ବର୍ଷା ହୋଇଥିଲା, ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା। ଲଗାଣ ବର୍ଷା ଫଳରେ ଏଇ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି। ତା ସହିତ ଗାଁ ଗୁଡ଼ା ରହିଛି ଅନୁସୂଚିତ ଜାତି ବସ୍ତି ଯାହା ରହିଛି, 15 ପରିବାର ଏଠି ବସବାସ କରୁଛନ୍ତି। ଏଇ 15ଟି ପରିବାର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। ସେମାନଙ୍କର ଘର ଭିତରେ ପାଣି ରହିଛି, ବାହାରେ ମଧ୍ୟ ପାଣି ରହିଛି। ଗତକାଲି ଯେତେବେଳେ କୁନି ଭୋଇ ନାମକ ଜଣେ ବୃଦ୍ଧାଙ୍କର ଦେହାନ୍ତ ହେଇଥିଲା, ସେ ବୃଦ୍ଧାଙ୍କର ଦେହାନ୍ତ ପରେ ପରିବାର ଲୋକ ଏକଦମ ଚିନ୍ତାରେ ପଡିଯାଇଥିଲେ, ଶବଟି କିଭଳି ଭାବରେ ସତ୍କାର କରିବେ। ତାପରେ ସେମାନେ ସେ ପାଣି ଉପରେ ରହି କୋକେଇକୁ ବାନ୍ଧିଥିଲେ ଏବଂ ଶବଟିକୁ ନେବା ପାଇଁ ହେଲେ ଚାରି କାନ୍ଧର ଆବଶ୍ୟକତା ଥିଲା। କିନ୍ତୁ ବଡ ଦୁଃଖର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ ଯେ ଶବଟିକୁ ସେମାନେ ଏକ ଟ୍ୟୁବ ସାହାଯ୍ୟରେ ଲଦିଥିଲେ ଏବଂ ଲଦିଦେବା ପରେ ଶବଟିକୁ ଭସେଇ ଭସେଇ ନେଇ ଯାଇଥିଲେ ଶ୍ମଶାନ ପାଖକୁ। ସୌଭାଗ୍ୟବଶତଃ ସମୟ ଯେହେତୁ ଶ୍ମଶାନଟି ଉଚ୍ଚ ସ୍ଥାନରେ ଥିଲା, ସତ୍କାର ହୋଇପାରିଲା। କିନ୍ତୁ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଏବଂ ମର୍ମନ୍ତୁଦ ଦୃଶ୍ୟ ଯାହାକି ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଏବଂ ଅନ୍ୟ ପକ୍ଷରେ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଏଇ ଗାଁ ଦୀର୍ଘ 7 ଦିନ ହେଲାଣି, 6ରୁ 7 ଦିନ ହେଲାଣି ପାଣି ଘେରରେ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଘଟଣାସ୍ଥଳରେ ହିଁ ପହଞ୍ଚି ନାହିଁ। ଲୋକଙ୍କ ଘର ଭିତରେ ପାଣି ରହିଛି, ବାହାରେ ପାଣି ରହିଛି ଏବଂ ତା ସହିତ ଏ ଗାଁରେ ଥିବା ଦୁଇଟି ବିଦ୍ୟାଳୟରେ ମଧ୍ୟ ପାଣି ରହିଛି, ପାଣି ଜମି ରହିଛି। ପିଲାମାନେ ବେକେ ବେକେ ପାଣିରେ ପଶିକି ସ୍କୁଲକୁ ଯାଉଛନ୍ତି ଏବଂ ଚାରିପଟେ ସରୀସୃପର ଭୟ ଅଛି। କିନ୍ତୁ ସବୁଠାରୁ ବଡ ଦୁର୍ଭାଗ୍ୟର କଥା ଯେ ଗତକାଲି ଯେତେବେଳେ ଶବଟିକୁ ଏକ ଟ୍ୟୁବ ସାହାଯ୍ୟରେ ଭସେଇ ଭସେଇ ନେଲେ, ଯାହା ହେଉଛି ସବୁଠୁ ଦୁର୍ଭାଗ୍ୟ କଥା। କିନ୍ତୁ ଆଉ ଗୋଟେ କଥା ଆମେ କହିପାରିବା, ଯେହେତୁ ଏଠି ବନ୍ୟା ନାହିଁ, ଏଠି କୌଣସି ପ୍ରକାର ନଦୀ ପାଣି ମଧ୍ୟ ଆସିନାହିଁ, କେବଳ ବର୍ଷା ପାଣି ହିଁ ଏଠି ଜମି ରହିଛି ଏବଂ ଗାଁଟିକୁ ବୁଡେଇକି ରଖିଛି।
ନିହାତି ରୂପେ ସୁରେଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ବନ୍ୟା ନୁହଁ, କେବଳ କୃତ୍ରିମ ବନ୍ୟା ଆମେ କହିପାରିବା, ପ୍ରାକୃତିକ ବନ୍ୟା ନୁହେଁ, କୃତ୍ରିମ ବନ୍ୟା ଦ୍ୱାରା ଏଭଳି ସ୍ଥିତି ସାମ୍ନାକୁ ଆସିଛି। କେଉଁଠି ନା କେଉଁଠି ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବ୍ରହ୍ମଗିରିରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଟ୍ୟୁବରେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ଅନୁମାନ କରିହେଉଛି। କେମିତି ହୃଦୟ ବିଦାରକ ଦୃଶ୍ୟ ରହୁଥିବ। ତେବେ ସୁରେଶ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ପାଇଁ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କଲାଣି କି?
ଦେଖନ୍ତୁ ସମୟ, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ଘଟଣାସ୍ଥଳକୁ ହିଁ ଯାଇନାହିଁ କିମ୍ବା ଜଳ ନିଷ୍କାସନ କରିବାର କୌଣସି ବ୍ୟବସ୍ଥା ହିଁ କରିନାହିଁ। ଆମେ ଏ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ମତାମତ ନେବା ପାଇଁ ଚାହିଁଥିଲୁ, କିନ୍ତୁ କେହି ମତାମତ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଏବଂ ଏହାର ପାଖରେ ରହିଛି ଲୁଣା ନଦୀ ରହିଛି ଏବଂ ଭାର୍ଗବୀ ନଦୀ ରହିଛି।
ନିହାତି ରୂପେ ସୁରେଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କୃତ୍ରିମ ବନ୍ୟାର ଏ ହେଉଛି ଚିତ୍ର ଏବଂ ଯେଉଁଭଳି ଭାବରେ ଟ୍ୟୁବରେ ଶବକୁ ଶ୍ମଶାନକୁ ନିଆଯାଇଛି, ଏଭଳି ଏକ ଅଭାବନୀୟ ଚିତ୍ର ବ୍ରହ୍ମଗିରିରୁ ଆସିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୁରେଶ।